ହେଉଛି ବାଂଲାଦେଶ ହିଂସା। ଇସ୍କନ ମନ୍ଦିରକୁ ଜାଳି ଦେଲେ ବିକ୍ଷୋଭକାରୀ। ହିନ୍ଦୁମାନଙ୍କୁ କରାଯାଉଛି ଟାର୍ଗେଟ। ଅଧାପୋଡ଼ା ଅବସ୍ଥାରେ ତିନି ଠାକୁର। ଇସ୍କନ ମନ୍ଦିର ପକ୍ଷରୁ ଜାରି ହେଲା ଭିଡିଓ। ବାଂଲାଦେଶରେ ହିଂସାତ୍ମକ ପରିସ୍ଥିତି ଜାରି ରହିଛି। ମୁସଲିମ ଦେଶରେ ଅଳ୍ପ ସଂଖ୍ୟକ ଥିବା ହିନ୍ଦୁମାନଙ୍କ ଉପରେ କରାଯାଉଛି ଅତ୍ୟାଚାର। କେତେବେଳେ ତାଙ୍କ ଦୋକାନକୁ ଜାଳି ଦିଆଯାଉଛି ତ ଆଉ କେତେବେଳେ ହିନ୍ଦୁଙ୍କ ଘରୁ ଲୁଟ୍ କରାଯାଉଛି। ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ବି ଅସମ୍ମାନ କରାଯିବା ସହ ଇସ୍କନ ମନ୍ଦିରକୁ ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ଖୁଲନା ଡିଭିଜନରେ ଅବସ୍ଥିତ ମେହେରପୁରର ଏକ ଇସ୍କନ ମନ୍ଦିରକୁ ଏବେ ବିକ୍ଷୋଭକାରୀମାନେ ଟାର୍ଗେଟ କରିଛନ୍ତି। ଇସ୍କନ ମନ୍ଦିରକୁ ଭଙ୍ଗାରୁଜା କରାଯାଇ ସେଥିରେ ନିଆଁ ଲଗାଇ ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଇସ୍ତଫା ଏବଂ ବିଦାୟ ପରେ ଦେଶରେ ଅଶାନ୍ତି ଜାରି ରହିଛି। ଇସ୍କନ ମନ୍ଦିର ଉପରେ ହୋଇଥିବା ଆକ୍ରମଣ ହିଂସାର ବ୍ୟାପକ ଅଂଶ ଅଟେ, ଯାହା ଗତ 24 ଘଣ୍ଟା ମଧ୍ୟରେ ବାଂଲାଦେଶର ଏକାଧିକ ହିନ୍ଦୁ ମନ୍ଦିରକୁ ଏବେ ଟାର୍ଗେଟ କରାଯାଉଛି। ସେପଟେ ଇସ୍କନ ମୁଖ୍ୟ ଯୁଧିଷ୍ଠିର ଗୋବିନ୍ଦ ଦାସ ଏହି ଘଟଣାକୁ ନିଶ୍ଚିତ କରି କହିଛନ୍ତି ଯେ ମୁଁ ପାଇଥିବା ସୂଚନା ଅନୁଯାୟୀ ମେହେରପୁରରେ ଆମର ଏକ ଇସ୍କନ ମନ୍ଦିର ରହିଥିଲା। ତାହାକୁ ନିଆଁ ଲଗାଯିବାରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବୀ ଜଳି ଯାଇଛନ୍ତି। ତେବେ ମନ୍ଦିର ପରିସରରେ ଥିବା ତିନି ଜଣ ଭକ୍ତ ଯେକୌଣସି ପ୍ରକାରରେ ତିନି ମୂର୍ତ୍ତିକୁ ବାହାର କରିବାରେ ସଫଳ ହୋଇଛନ୍ତି। ହାସିନାଙ୍କ ବହିଷ୍କାର ପରେ ବାଂଲାଦେଶରେ ଧାର୍ମିକ ସଂଖ୍ୟାଲଘୁଙ୍କ ଅବସ୍ଥା ଦିନକୁ ଦିନ ଅଧିକ ବୃଦ୍ଧି ପାଇବାରେ ଲାଗିଛି। ଅଶାନ୍ତି ମଧ୍ୟରେ ହିନ୍ଦୁ ମନ୍ଦିରଗୁଡ଼ିକ ଆକ୍ରମଣର ସମ୍ମୁଖୀନ ହେଉଛି। ମନ୍ଦିର ଆକ୍ରମଣ ବ୍ୟତୀତ ଢାକା ଧାନମଣ୍ଡି ଅଞ୍ଚଳରେ ଥିବା ଏକ ଭାରତୀୟ ସାଂସ୍କୃତିକ କେନ୍ଦ୍ର ମଧ୍ୟ ଅଶାନ୍ତ ଜନତାଙ୍କ ଦ୍ୱାରା ଭଙ୍ଗାରୁଜାର ଶିକାର ହୋଇଛି। ହିଂସା ଘଟଣାରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସାଂସ୍କୃତିକ ବିନିମୟକୁ ପ୍ରୋତ୍ସାହିତ କରୁଥିବା ଇନ୍ଦିରା ଗାନ୍ଧୀ ସାଂସ୍କୃତିକ କେନ୍ଦ୍ର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। Bureau report, NNS Odia.